କମିଶନରେଟ ପୋଲିସ ହାତରେ ବ୍ରାଉନସୁଗାର ବେପାରୀ। କଟକର ବ୍ରାଉନସୁଗାର ବେପାରୀ ଭୁବନେଶ୍ୱରରେ ଧରାପଡ଼ିଲେ। କଟକର ଦୁଇ ବେପାରୀଙ୍କ ସମେତ ରାଜଧାନୀର ଜଣେ ମିଡଲମ୍ୟାନଙ୍କୁ ଧରିଛି ମଞ୍ଚେଶ୍ୱର ପୋଲିସ। ସେମାନଙ୍କ ନିକଟରୁ 20 ଗ୍ରାମର ବ୍ରାଉନସୁଗାର, ନଗଦ 50,000 ଟଙ୍କା ସହ ବନ୍ଧୁକ ଜବତ କରାଯାଇଛି। ଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ କମିଶନରେଟ ପୋଲିସ ହାତରେ ପୁଣି ଥରେ ବ୍ରାଉନସୁଗାର ବେପାରୀ ଧରାପଡ଼ିଛନ୍ତି। ଅଧିକ ତଥ୍ୟ ପାଇଁ ଆମ ସହିତ ଯୋଡ଼େଇଛନ୍ତି ନିରଦ ପଟ୍ଟନାୟକ। ନିରଦ, ଅଧିକ ତଥ୍ୟ ଏ ବାବଦରେ କ'ଣ ରହୁଛି?
କାଲି ରାତିରେ ଯେତେବେଳେ ନାଇଟ୍ ପେଟ୍ରୋଲିଂ ଚାଲିଥିଲା, ସେତେବେଳେ ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଦୁଇ ଜଣଙ୍କୁ ଅଟକ ରଖିଥିଲା ଏବଂ ତାଙ୍କୁ ଯେତେବେଳେ ପଚରାଉଚରା କରାଯାଇଥିଲା, ତୁମେ କାହିଁକି କୁଆଡେ ଯାଉଛ, ସେ ସଠିକ କିଛି କହିପାରିନଥିଲେ। ତାଙ୍କର ଯେତେବେଳେ ପକେଟ ସର୍ଚ୍ଚ କରାଗଲା, ସେତେବେଳେ ତାଙ୍କ ନିକଟରୁ ବ୍ରାଉନସୁଗାର ବାହାରିଥିଲା, ଯାହା 20 ଗ୍ରାମ ବ୍ରାଉନସୁଗାର, ଯାହାର ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା ହେବ ଏବଂ କିଛି ଟଙ୍କା ମଧ୍ୟ 50,000 ଟଙ୍କା ବାହାରିଥିଲା। ଏବଂ ଯେତେବେଳେ ତାଙ୍କୁ ଆହୁରି ପଚରାଉଚରା କରାଯାଇଥିଲା, ଜଣେ ଭୁବନେଶ୍ୱରର ମିଡିଲ ମ୍ୟାନକୁ ମଧ୍ୟ ବର୍ତ୍ତମାନ ଅଟକ ରଖାଯାଇଛି। ତାଙ୍କ ନିକଟକୁ ସେ ବ୍ରାଉନସୁଗାର ଦବାକୁ ଆସୁଥିଲେ। ଆପଣ ଜାଣିଥିବେ, ବର୍ତ୍ତମାନ ଭୁବନେଶ୍ୱର କମିଶନରେଟ ପୋଲିସର ଭୁବନେଶ୍ୱର ୟୁପିଟିରେ ଯୋଉ ଭଳି ଭାବରେ ପୋଲିସ ମିତ୍ର ବିଭିନ୍ନ ବସ୍ତିରେ ସହଯୋଗ କରୁଛନ୍ତି, ସେଠି ଯୋଉମାନେ ବ୍ରାଉନସୁଗାର ବେପାର ଚାଲିଥିଲା ତାକୁ ଆସ୍ତେ ଆସ୍ତେ ବନ୍ଦ କରିବା ଆରମ୍ଭ କଲେଣି ଏବଂ ସମ୍ପୂର୍ଣ୍ଣ ବନ୍ଦ ନ ହୋଇଥିଲେ ମଧ୍ୟ ପ୍ରାୟ ବ୍ରାଉନସୁଗାର ବେପାରୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏକ ଯୋଜନା, ନୂଆ ଯୋଜନା ମଧ୍ୟ କମିଶନରେଟ ପୋଲିସ ବାହାର କରିଛି। ଯୋଉମାନେ ବ୍ରାଉନସୁଗାର ଖାଉଛନ୍ତି ତାଙ୍କୁ କିଭଳି ଭାବରେ ଭଲ ବାଟକୁ ଅଣାଯିବ ଏବଂ ସେମାନେ ଏ ବ୍ରାଉନସୁଗାର ପ୍ରତି ଆକୃଷ୍ଟ ହେବେନି, ସେଥିପାଇଁ ମଧ୍ୟ ଯୋଜନା ଚାଲିଛି। ଏହି ସମୟରେ ବାହାର ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଏବଂ ପାଖାପାଖି ଅଞ୍ଚଳର କିଛି ବ୍ରାଉନସୁଗାର ବେପାରୀ ପଇସା ପାଇବା ଲୋଭରେ ଆସିଥିଲେ ଏବଂ କଟକର ଦୁଇ ଜଣ ବେପାରୀ ଯେତେବେଳେ କାଲି ଭିତରକୁ ଆସୁଥିଲେ, ରାତି ପ୍ରାୟ 12ଟା ସମୟରେ ତାଙ୍କୁ ଧରାଯାଇଛି ଏବଂ ତାଙ୍କୁ ଯେତେବେଳେ ସର୍ଚ୍ଚ କରାଗଲା, ତାଙ୍କ ନିକଟରୁ ଏକ ପିସ୍ତଲ ମଧ୍ୟ ଜବତ କରାଯାଇଥିବା ପୋଲିସ ସୂତ୍ରରୁ ଜଣାପଡିଛି। ନଳିନୀ,
ବହୁତ ବହୁତ ଧନ୍ୟବାଦ ନିରଦ।